ପାର୍ଲାମେଣ୍ଟ ବାରମ୍ବାର ଚାଲୁନାହିଁ, ଆର ମୁଖ୍ୟ ଦାୟୀ ହେଉଛି ନରେନ୍ଦ୍ର ମୋଦି, ତାଙ୍କ ସରକାର। ଆମକୁ ସମନ କରାଗଲା କି ଲୋକସଭାର ସେସନ୍ ଅଛି, ଡକାଗଲା। ମାତ୍ର ଆପଣ ଦେଖିବେ ଯଦି, ଯେବେଠୁ ଲୋକସଭା ଆରମ୍ଭ ହେଇଛି, ସେ ସେସନ୍ଟା ଆରମ୍ଭ ହେଇଛି, ସବୁଦିନ ତାଙ୍କର ମନ୍ତ୍ରୀମାନେ, ତାଙ୍କ ଏମ୍ପି ମାନେ ସ୍ଲୋଗାନ ବାଜି କରିକିନା ରଦ୍ଦ କରିବାକୁ ଚେଷ୍ଟା କଲେ। ଯେତେବେଳେ ରାହୁଲ ଗାନ୍ଧୀଜୀ କନଭିକ୍ଟ ହେଇଗଲେ, ତାପରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ବି ତାଙ୍କେ କମୁନାହାନ୍ତି। ଆଜି ବି ଦେଖିଲୁ ତାଙ୍କେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନାରେ ସେ ଓବିସି ସପୋର୍ଟରେ ନାରା ଲଗାଉଥିଲେ, ରାହୁଲ ଗାନ୍ଧୀ କ୍ଷମା ମାଗୁଥିଲେ। ଆମର ଗୋଟିଏ ପ୍ରଶ୍ନ, ଲଳିତ ମୋଦି, ନୀରବ ମୋଦି କ'ଣ ଓବିସି? ତାଙ୍କମାନେ କ'ଣ ଦେଶକୁ ଲୁଟି ନାହାନ୍ତି? ତାଙ୍କମାନେ କ'ଣ ଭ୍ରଷ୍ଟାଚାର କରିନାହାନ୍ତି? ନିହାତି ବହୁତ ଦୁର୍ଭାଗ୍ୟଜନକ। ଆପଣ ଦେଖିବେ ଯଦି ପାର୍ଲାମେଣ୍ଟରେ ଗୋଟେ ମିନିଟ୍ରେ ହାଉସ୍ ଆଡଜର୍ନ ହେଇଯାଉଛି। ବହୁତ ଦୁର୍ଭାଗ୍ୟଜନକ। ବହୁତ ପ୍ରଶ୍ନ ଥିଲା ଓଡ଼ିଶା ପରିପ୍ରେକ୍ଷୀରେ ବି, ରାୟଗଡ଼ା ପରିପ୍ରେକ୍ଷୀରେ ବି ଯେଉଁ ପଚାରିବାର ଥିଲା, ମାତ୍ର ଏଇଟା ଆମକୁ ସୁଯୋଗ ମିଳାଯାଉନି। ଆଡଜର୍ନ ସାଇନ୍ ଡାଇ କରିଦିଅନ୍ତୁ ଯଦି ଆପଣ ପାର୍ଲାମେଣ୍ଟ ଚଲାଇବାକୁ ଚାହୁଁନାହାନ୍ତି। ମାତ୍ର ଆମକୁ ପରିଶାନ କରିବା ପାଇଁ, ଲୋକଙ୍କୁ ପରିଶାନ କରିବା ପାଇଁ, ଲୋକର ଟ୍ୟାକ୍ସ ପେୟର ମନିକୁ ୱେଷ୍ଟ କରିବା ପାଇଁ ତାଙ୍କେ ସବୁଦିନ ଦିନକୁ ଦିନ ଆଡଜର୍ନ କରୁଛନ୍ତି ଆଉ ହାଉସ୍ ଚଲାଇବାକୁ ଦେଉନାହାନ୍ତି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଆମେ ତାକୁ ନିନ୍ଦା କରୁଛୁ। ଆର ବିରୋଧ ଆମେ ଲୋକ ପାଖରେ ନେଇକିନା ଯିବୁ। ଆଉ ଲୋକ ଯେଉଁ ତାଙ୍କ ଅଦାଲତ ଅଛି, ସେଇଠି ଯାଇକିନା ମୋଦି ସରକାରକୁ ଯାହା ବି କାରନାମା ଅଛି ତାକୁ ପର୍ଦ୍ଦାଫାଶ କରିବୁ।